ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋନାଲିସା ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ନାଥ ସାହିତ୍ୟ ଓ ଶୈବ ସାହିତ୍ୟ ଉପରେ, ଯେଉଁଟାକି ଆମେ ପ୍ରଥମରୁ କିଛିଟା କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଆଉ କୋଶ୍ଚିନ୍ ଯେତିକି ଆଲୋଚନା କରିବା। ତାହେଲେ ଆମେ ଆଜି ଦେଖିବା ଯେଉଁଟାକି କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତରମୂଳକ, ଯେଉଁଟାକି ଆମ ପାଇଁ ଯେଉଁଟାକି ଦରକାର ହେବ UGC NET JRF ପାଇଁ ପ୍ରିପାରେସନ୍ କରୁଥିବା ସବୁ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ। ତ ତାଙ୍କ ପାଇଁ ଭିଡ଼ିଓଟି ବହୁତ ଉପଯୋଗୀ ଅଟେ। ତାହେଲେ ଆସନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକର ରଚୟିତା କିଏ? ପ୍ରଥମ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକର ଆମର ରଚୟିତା ହେଉଛନ୍ତି ଆମର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ବୁଝିପାରିଲେ? ଯିଏକି ଆମର ଓଡ଼ିଆ ସାହିତ୍ୟର ସେ ସଂକ୍ଷିପ୍ତ ପରିଚୟ ଦେଇଥିଲେ ତାଙ୍କ ପୁସ୍ତକରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି ଯେଉଁଟାକି କଳସା ଚଉତିଶାର ବିଷୟ କ'ଣ ଥିଲା? ଆମେ ଯେଉଁ ପଢ଼ୁଛେ କଳସା ଚଉତିଶା, ସେଇ ବିଷୟର ଆମର ବିଷୟବସ୍ତୁ ଥିଲା କେବଳ ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗକୁ ନେଇକି କଳସା ଚଉତିଶାରେ ସମ୍ପୂର୍ଣ୍ଣ ଭାବରେ ବା ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆପଣମାନେ ଯଦି କଳସା ଚଉତିଶା କେବେ ପଢ଼ନ୍ତି, ତାହେଲେ ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗ ମଧ୍ୟ ସେଥିରେ ପଢ଼ିବେ। ତାପରେ କୋଶ୍ଚିନ୍ ରହିଛି କ'ଣ? କଳସାର ଅର୍ଥ କ'ଣ? କଳସାର ଅର୍ଥ ହେଉଛି ଏକ ମାଙ୍ଗଳିକ ଗାନ। ଏଇଟା ଗୋଟେ ଶୁଭ ବାଦ୍ୟ ଯେମିତି ବାଜେ, ଯେମିତି ପୌରାଣିକ ବେଳେ, ସେମିତି କଳସା ଯେହେତୁ ଗୋଟେ ଶିବ ପାର୍ବତୀଙ୍କର ପ୍ରସଙ୍ଗ କଥା ରହିଛି, ଏଠି ମାଙ୍ଗଳିକ ଜ୍ଞାନ କଥା ମଧ୍ୟ ଆଲୋଚନା କରାଯାଇଛି। କଳସାର ଅର୍ଥ ହେଉଛି ମାଙ୍ଗଳିକ ଜ୍ଞାନ। ତତ୍ପରେ ତାପରେ ଆମେ ଦେଖିବା କୋଶ୍ଚିନ୍ ରହିଛି, ରୁଦ୍ର ସୁଧାନିଧିର ରଚୟିତା କିଏ? ରୁଦ୍ର ସୁଧାନିଧି ଆମର ଲେଖିଛନ୍ତି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ଯିଏ ଲେଖିଛନ୍ତି, କାହାକୁ ଲେଖିଛନ୍ତି? ରୁଦ୍ର ସୁଧାନିଧିକୁ ସେ ଲେଖିଛନ୍ତି। ବୁଝିପାରିଲେ? ତାପରେ କୋଶ୍ଚିନ୍ ରହିଛି, ପ୍ରକୃତ ପିଙ୍ଗଳ ଗ୍ରନ୍ଥର ରଚୟିତା କିଏ? ପ୍ରକୃତ ପିଙ୍ଗଳ ଗ୍ରନ୍ଥର ରଚୟିତା ହେଉଛନ୍ତି ଆମର ପିଙ୍ଗଳାଚାର୍ଯ୍ୟ। କିଏ? ତାଙ୍କ ନାଁ ହେଉଛନ୍ତି କ'ଣ? ଯେଉଁଟାକି ପିଙ୍ଗଳାଚାର୍ଯ୍ୟ, ଯିଏକି ପ୍ରକୃତ ପିଙ୍ଗଳ ଗ୍ରନ୍ଥର ସେ ରଚୟିତା, ସିଏ ଲେଖିଛନ୍ତି। ବୁଝିପାରିଲେ? ତାପରେ ରହିଛି କ'ଣ କୋଶ୍ଚିନ୍? ଏସବୁ ଆପଣମାନେ ଖାତାରେ ଲେଖିଦେବେ, ଯଦ୍ୱାରା କି ପଢ଼ିବାକୁ ବହୁତ ସୁବିଧା ହେବ। ସିଦ୍ଧାନ୍ତ ବା କୌମୁଦୀ କାହାର ରଚନା ଅଟେ? ସିଦ୍ଧାନ୍ତ ଓ କୌମୁଦୀ ଆମର ଭଟ୍ଟୋଜୀ ବା ଦୀକ୍ଷିତଙ୍କର ଆମର କାର୍ଯ୍ୟ ଅଟେ। କ'ଣ? କାହାର? ତାଙ୍କର ରଚନା ଅଟେ। କ'ଣ? ଭଟ୍ଟୋଜୀ ଦୀକ୍ଷିତଙ୍କର ରଚନା ଅଟେ। କ'ଣ? ସିଦ୍ଧାନ୍ତ କୌମୁଦୀ। କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ମାନେ ଏକଥା କହିବାକୁ ଯାଉଛନ୍ତି, ଯେଉଁଟାକି କଳସା ଚଉତିଶା, ଯେଉଁଟାକି ଶିବ ପାର୍ବତୀଙ୍କ କଥା ଆଲୋଚନା କରାହେଇଛି, ସିଏ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ଇଏ ଆକୁ ସୁରେନ୍ଦ୍ର ମହାରାଣା ବା ସରି ସୁରେନ୍ଦ୍ର ମହାନ୍ତି କହିଥିଲେ। କିଏ କହିଥିଲେ? ସୁରେନ୍ଦ୍ର ମହାନ୍ତି କହିଥିଲେ। ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ହେଉଛି ଆମର କଳସା ଚଉତିଶା। କଳସା ଚଉତିଶାର ଅର୍ଥ ଜାଣିଲେ, ଗୋଟେ ମାଙ୍ଗଳିକ କାର୍ଯ୍ୟ। ସେମିତି ଏଇଟା ତାଙ୍କ ଯେଉଁ ଆମର ଚଉତିଶା, ଯେଉଁଟା କଳସା ଚଉତିଶା, ଯେଉଁଟାକି ଆମର ଶିବ ପାର୍ବତୀ କଥା ଆଲୋଚନା କରାହେଇଛି ଏଥିରେ। ନାଥ ଧର୍ମର ବିଶିଷ୍ଟ ସ୍ୱରୂପ କ'ଣ ଥିଲା? ନାଥ ଧର୍ମର ବିଶିଷ୍ଟ ସ୍ୱରୂପ ଥିଲା ହଠଯୋଗ ବା କାୟ ସାଧନ। କ'ଣ ଥିଲା? ନାଥ ଧର୍ମର ବିଶିଷ୍ଟ ସ୍ୱରୂପ ଥିଲା ଆମର ହଠଯୋଗ ବା କାୟ ସାଧନ ଥିଲା। ନେକ୍ସଟ କୋଶ୍ଚିନ୍ ରହିଛି, ନାଥଯୋଗୀମାନଙ୍କର ବାଦ୍ୟର ନାମ କ'ଣ ଥିଲା? ନାଥଯୋଗୀ ଯେଉଁଟାକି ଆମେ ପଢ଼ିଲା ଟିକେ ପୂର୍ବରୁ, ନାଥଯୋଗୀ ବା ହଠଯୋଗୀ, ତ ନାଥଯୋଗୀମାନଙ୍କର ବାଦ୍ୟର ନାମ ଥିଲା ଆମର କେନ୍ଦରା। ବୁଝିପାରିଲେ? ନାଥଯୋଗୀର ମାନଙ୍କର ବାଦ୍ୟର ନାମ ଥିଲା ଆମର କେନ୍ଦରା। ବୁଝିପାରିଲେ? ଯେଉଁଟାକି ଏହା ଥିଲା ତୁମମାନଙ୍କ ପାଇଁ ଯେତେଟା କୋଶ୍ଚିନ୍ ବା ଏଇଟା UGC NET ବା ଜେଆର୍ଏଫ୍ ମାନଙ୍କ ପାଇଁ ବହୁତ ପ୍ରିପାରେସନ୍ ଯେଉଁମାନେ କରୁଥାନ୍ତି, ଏଇଟା ସେମାନଙ୍କ ପାଇଁ ଥିଲା। ତ ଆଶା କରୁଛି ଆପଣମାନେ ସଂକ୍ଷିପ୍ତମୂଳକ ବା ଉତ୍ତର ପାଇପାରିଥିବେ, ତ କିଛିଟି ତଥ୍ୟ ମଧ୍ୟ ପାଇପାରିଥିବେ। ଯଦି ବି ମୋ ଦ୍ୱାରା କିଛି ବି କିଛି ଭୁଲ ଭଟକା ହେଇଥାଏ, ତାହେଲେ କ୍ଷମା କରିଦେବେ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ପ୍ରଥମେ ଭିଜିଟ୍ କରିଥାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ ବା କରିବି, ଆପଣମାନଙ୍କ ପାଖରେ ତ ସର୍ବପ୍ରଥମେ ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।